ଏଇ ଯେ ମୁଁ କହିଥିଲି ପଜିଟିଭ୍ ହୋଇକି ରହିବା ପାଇଁ, ସେଇ ପଜିଟିଭ୍ରୁ କିଛି ଅଂଶ ମୋର ଦେଖାଉଛି କେମିତି ମୁଁ ପଜିଟିଭ୍ ରହୁଛି। ଦ୍ୱିପହରେ ସମସ୍ତ କାମ ମାନେ ରୋଷେଇଟା ଶେଷ କରିଦେଇକି ବାହାରି ପଡ଼ିଲି। କୁମକୁମର ଆଜି ଡାଇପର ଆଣିବା ପାଇଁ ହେବ। ସେଇ ସମୟରେ କୁମକୁମକୁ ମୁଁ ଗଧେଇ ଦେଇଥିଲି, ମୁଁ ତାକୁ ସବୁ ରେଡ଼ି କରିଦେଲି, ରୂପାଲି ତାକୁ ସଜ କରିଦିଏ, ଯେଉଁଟାକି ମୁଁ ଏକା ମୋର ଆଉ ପେସେନ୍ସ ରୁହେନି। କୁମକୁମର ଏଇ କଷ୍ଟ କାମଟା କରିସାରିଲା ପରେ ତାକୁ ସଜ କରିବା ପାଇଁ ମୋର ପେସେନ୍ସ ରୁହେନି। ମୁଁ ବାହାରିଲି ମାର୍କେଟ। ମାର୍କେଟରେ ପହଞ୍ଚିଲି, ମାନେ ଏଇଟା ହସ୍ପିଟାଲ ପାଖରେ ପହଞ୍ଚି, ଯେଠିକି ସମସ୍ତ ଡାଇପର ମିଳେ, ସମସ୍ତ ଜିନିଷ ହ୍ୟାଣ୍ଡିକ୍ୟାପ୍ ପାଇଁ, ମାନେ ବୟସ୍କ ଲୋକମାନଙ୍କର ଯେଉଁଗୁଡ଼ା ସବୁ ଜରୁରୀ ଜିନିଷ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି, ସବୁ ଜିନିଷ ଏଇ ହସ୍ପିଟାଲ ପାଖରେ। ଏଇ ଯେ ସପ୍ର ଦୋକାନ ଦେଖେଇଦେଲି, ଏଠି ସମସ୍ତ ପ୍ରକାର ମିଳେ, ଆପଣମାନେ ଚାହିଁଲେ ଆଣିପାରିବେ। ମୁଁ ପହଞ୍ଚିଗଲି ଘର, ଡାଇପର ନେଇକି ପହଞ୍ଚିଗଲି। ପହଞ୍ଚିଲା ମାତ୍ରେ ରୂପାଲି ଆସିକି ପହଞ୍ଚିଗଲା ଆଉ ସେଇ ସବୁ ଜିନିଷ ନେଇକି ସିଏ ଟିକେ ଖୁସି ହେଇଗଲା, ଏଇ ଯେ ଜିନିଷ ଆସିଛି କୁମକୁମର, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତା ଲାଇଫ୍ର ଏଇଟା ହିଁ। ସମସ୍ତ କାମ ଶେଷ କରି ଖାଇସାରି ଥକିଗଲି, ଆଉ ପାରିଲିନି। ଦିନ ସାରା ଏତେ ସବୁ ଘର ବାହାର ହେଇ କାମ କଲା ପରେ ଆଉ ଖାଇସାରିକି ସିଲେଇ କରିବା ପାଇଁ ଇଚ୍ଛା ହେଲାନି। ତାପରେ ନିଦରୁ ଉଠିକି ପୁରା ଫ୍ରେଶ୍ ହେଇଗଲି ଆଉ ମାଇଣ୍ଡ ପୁରା ରିଲାକ୍ସ ହେଇଗଲା। ବସିଗଲି ସିଲେଇ କରିବା ପାଇଁ। ଆଉ ମନେ ମନେ ଇଚ୍ଛା ଥାଏ, ଯେ କାମଟା କରେ ନା ସେଇଟା ଭଲସେ କରିବା ପାଇଁ, ଗୋଟେ ବି କାମ ହଉ ଭଲସେ କରିବା ପାଇଁ। କୁମକୁମକୁ ରୂପାଲି ଟିକେ ସମୟ ପାଇକି ନିଜେ ତାର, ମୁଁ କହିନଥିଲି, ତାର ଏଇ ମସାଜ କରିବା ଜିନିଷଟା ଗୋଟେ ମେଳାରୁ କିଣିଥିଲି, ସେ ତାକୁ ମାନେ ମସାଜ କରିଦେଉଛି। ବସି ରହୁଛି ତ ରକ୍ତ ଚଳାଚଳ ହେଉନି ଦେହର, ସେଥିପାଇଁ ଆମେ ଯେତିକିଟା ଯାହା ପାରି ସେତିକି କରି। ସେମିତି ନାହିଁ ଯେ ପ୍ରତିଦିନ ବି ନ ମାନେ ହୁଏନି, କେଦିନ କେମିତି ମନ ହୁଏ। ଏତେ ସବୁ କାମ ଭିତରେ ସେ ତାର ଯେଦିନ ମନ ହେଲା ସେଇଟା ନେଇ ବସିଗଲା। ମୁଁ ସେଇ ସମୟରେ କିଛି ଭିଡ଼ିଓ କରିନେଇଥିଲି। କୁମକୁମ କିନ୍ତୁ ବେଳେବେଳେ ଖୁସି ହେଉଛି ଆଉ ବେଳେବେଳେ ତାକୁ କଷ୍ଟ ହେଉଛି, ମାନେ ତାର ଆଣ୍ଠୁ ସବୁ ପେନ୍ ହେଉଛି, ଏବେ ଗଣ୍ଠି ସବୁ ଜଏଣ୍ଟ ପେନ୍ ହେଉଛି, ସବୁବେଳେ ବସି ରହୁଛି ତ ସେଥିପାଇଁ ରୂପାଲି ଚେଷ୍ଟା କରିଥିଲା ତାକୁ ଟିକେ ରିଲାକ୍ସ ଦେବା ପାଇଁ। ଆଉ ମୁଁ ବସିଥିଲି ସିଲେଇ କରିବା ପାଇଁ, ଆଜି ଯାହା ବି ହଉ ଗୋଟେ କିଛି କାମ କମ୍ପ୍ଲିଟ୍ କରିବି। ଆଉ ମାନେ ମସାଜ କରିସାରିବା ପରେ କୁମକୁମର ହାଲତଟା ଦେଖି ନିଅନ୍ତୁ। ଏଇ ଯେ ତାକୁ ଏତେ ଆରାମ ଲାଗିଛି ଆଉ ସେ ଶୋଇ ରହିଛି। ଏଇଠି ଜଣାପଡ଼େ ଯେ ଆକ୍ଚୁଆଲି ସେ ଖୁସି ଅଛି, ତା ମୁହଁ ଦେଖିକି ଜାଣିପାରେ ମା ତ। ମୁଁ ଭାବିଲି ଯେ ତାକୁ କେଠି ନା କେଠି ଟିକେ ଆରାମ ଲାଗିଛି ଦିନରେ। ଏଇଟା ହିଁ ମାନେ ସବୁ ଜିନିଷଟା ପରଫେକ୍ଟ ରହୁ, ସବୁ ଜିନିଷଟା ଠିକ୍ଠାକ୍ ହଉ, ଏଇଟା ହିଁ ଆମର ପଜିଟିଭ୍ ବୋଲି ମୁଁ ଭାବେ। ସବୁବେଳେ ପଜିଟିଭ୍ ରହିବା ପାଇଁ, କାହାରି କିଛି ଅନିଷ୍ଟ ନ କରିବା ପାଇଁ।